ମୁଖ୍ୟମନ୍ତ୍ରୀଙ୍କ କାମଧେନୁ ଯୋଜନାରେ ଗାଈ କିଣି ଆସୁଥିବା ବେଳେ ଆକ୍ରମଣର ଶିକାର ହେଲେ ଚାଷୀ। ଓଡିଶା ସରକାରଙ୍କର ଗୋ ସୁଗମ ବା କାମଧେନୁ ଯୋଜନାରେ ଲୋକଙ୍କୁ ଗାଈ ଯୋଗାଇ ଦେଉଛନ୍ତି। ଏହି ଯୋଜନାର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯଶୀପୁର ପଞ୍ଚାୟତର ଯଶୀପୁର ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଅଧୀନସ୍ଥ ଗ୍ରାମ ଯଥା ଜଳେଶ୍ୱରପୁର, ଶୁଭଦିଆ, କୁଦକାନ୍ଥିରୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ କାର୍ଯ୍ୟାଦେଶ ପାଇଥିବା ଗୋ ଚାଷୀମାନେ ତା 27/3/2025 ତାରିଖରେ ବାହାର ରାଜ୍ୟ ଆନ୍ଧ୍ରରୁ 8ଟି ଶଙ୍କର ଜାତୀୟ ଗାଈ କିଣି 4ଟି ପିକଅପ୍ ଗାଡ଼ିରେ ଫେରୁଥିବା ସମୟରେ ଜାତୀୟ ରାଜପଥ ଉପରେ ଭୁବନେଶ୍ୱର ପାତ୍ରପଡ଼ା ନିକଟରେ କିଛି ଦୁର୍ବୃତ୍ତ ନିଜକୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା କହି ଏହି ଗାଡ଼ିଗୁଡ଼ିକୁ ଆକ୍ରମଣ କରିଥିଲେ। ଉପସ୍ଥିତ ଚାଷୀ ସମ୍ପୂର୍ଣ୍ଣ କାଗଜପତ୍ର ଦେଖାଇବା ସତ୍ତ୍ୱେ ସେମାନେ ଲୁହା ରଡ଼୍ରେ ଆକ୍ରମଣ କରି ଜଣେ ଡ୍ରାଇଭର ଏବଂ 3 ଜଣ ଚାଷୀଙ୍କୁ ଆହତ କରି ସେମାନଙ୍କ ପାଖରୁ ସମସ୍ତ ଗାଈ କିଣାଯାଇଥିବା କାଗଜପତ୍ର ଏବଂ ଡ୍ରାଇଭର ପାଖରେ ଥିବା 20,000 ଟଙ୍କା ନେଇଯିବା ସହିତ ଗାଡ଼ିର କାଚ ଭାଙ୍ଗି ଦେଇଥିଲେ ଏବଂ ଧମକାଇ କହିଥିଲେ ଯେ ପୋଲିସର ଜଣାଇବେ ତେବେ ଆଉ କେବେ ଏପଟେ ଦେଖିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସରକାରୀ ଯୋଜନାରେ ଆସୁଥିବା ଗାଈ ଯାହାର ସମସ୍ତ କାଗଜପତ୍ର ଥିବା ସତ୍ତ୍ୱେ ଯଦି ଚାଷୀମାନଙ୍କୁ ରାସ୍ତାରେ ଏଭଳି ହଇରାଣ ହରକତ କରାଯାଏ, ତେବେ ଏହା ଫଳରେ ଭବିଷ୍ୟତରେ କୌଣସି ଚାଷୀ ଗାଈ କିଣିବାକୁ ବାହାର ରାଜ୍ୟକୁ ଯିବେ ନାହିଁ। ସରକାରଙ୍କ ଯୋଜନାର ଲୋକମାନେ କିପରି ସୁଫଳ ପାଇବେ, ଏଥିପାଇଁ ସରକାର ଦୃଢ଼ ପଦକ୍ଷେପ ନେବା ସହିତ ଗୋ ଚାଷୀମାନଙ୍କର ସୁରକ୍ଷା ଦିଗରେ ଧ୍ୟାନ ଦେବାକୁ ସାଧାରଣ ଦାବି ହେଉଛି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗତ 24 ନ୍ୟୁଜ୍।
ଆମେ ସାର୍ ଗାଈ ନେଇକି ଆସିଲୁ ଆନ୍ଧ୍ର ସୀତାକୁଲମରୁ ନେଇକି ଆସିଲୁ। ସେଠିକି ଗଲୁ, ଗାଈ ପରଚେସ୍ କଲୁ, ଦେଖିଲୁ, ରେଟ୍ ବାଟ କରି ଗାଈ କିଣିକି ଗାଈ ନେଇକି ଆସିଲୁ। ଆସୁଥିବା ସମୟରେ ବାଟରେ ଆମର ବଜରଙ୍ଗୀ ଦଳ ପାତ୍ରପଡ଼ା ପାଖରେ ସେଠି ଆମକୁ ଅଟକେଇଲେ। ଅଟକେଇବା ଭିତରେ ଆମେ ଅଟକିଲୁ ରହି
ଆମର ଖୋର୍ଦ୍ଧା ଗେଟ୍ ପାସ୍ କରୁଛୁ। ଆମର 4-5 ଖଣ୍ଡ ଗାଡ଼ି ଯାଇଥିଲା, ମୁଁ ଆଗେ ଥିଲି। ଆଉ ଆପଣ ମୋର ପଛ ଗାଡ଼ିଟା ତାଙ୍କର ଯେଉଁ ଫାସ୍ଟ୍ୟାଗ୍ ଟିକେ ଲେଟ୍ ହେଲା ବୋଲିକି ମୁଁ 2-4 କିଲୋମିଟର ପଛରୁ ଆସୁଥିଲେ। ମୁଁ ଆଗେ ଆସିଛି। ଜଷ୍ଟ ଖଣ୍ଡଗିରି ପଛକୁ ଯେଉଁ ପାତ୍ରପଡ଼ା, ସେଇଠି ହେଇଠି ମୋତେ ଆସି 2, 4, 5 ଜଣ ମୋ ଆଡ଼ା ପକେଇ ଗାଡ଼ି ଅଟକିଲେ ବଜରଙ୍ଗୀ ବାଲା। ଆଉ ମୁଁ କିଛି କଥାବାର୍ତ୍ତା ନାହିଁ,